ଅର୍ଚ୍ଚନା ନାଗକୁ ରିମାଣ୍ଡରେ ଆଣିବାକୁ ଇଡିର ଯୋଜନା। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତରଫରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଆସନ୍ତାକାଲି ତାକୁ କୋର୍ଟରେ ହାଜର କରିବ ଇଡି। ଇଏ ବଡ଼ ଖବର। ରିମାଣ୍ଡ ପାଇଁ ଆବେଦନ କରିବ ଇଡି। ଅର୍ଚ୍ଚନାକୁ ରିମାଣ୍ଡରେ ଆଣି ଘାଣ୍ଟିବ ଇଡି, ଯାହା ବର୍ତ୍ତମାନର ସୂଚନା। ପୂର୍ବରୁ ଅନେକ ଦିଗରେ ତଦନ୍ତ କରୁଛି ଇଡି। ଯେବେଠୁ ଇଡି ଦାୟିତ୍ୱ ନେଇଛି, ଗୋଟିଏ ପରେ ଗୋଟିଏ ଦିଗ ସାମ୍ନାକୁ ଆସୁଛି ଏବଂ ଖଗେଶ୍ୱରକୁ ରିମାଣ୍ଡରେ ନେଇ ଦୀର୍ଘ ଦିନ ଧରି ପଚରାଉଚରା ମଧ୍ୟ କରାଯାଉଛି। ସେପଟେ ଅକ୍ଷୟ ପରିଜା ଏବଂ ଶ୍ରଦ୍ଧାଞ୍ଜଳି, ଏମାନଙ୍କୁ ମଧ୍ୟ ଆଜି ପଚରାଉଚରା କରାଯାଇଛି। ଏବଂ ଇଏ ଯାହା ବର୍ତ୍ତମାନ ଅପଡେଟ୍ ସୂଚନା ଆସୁଛି, ହସ୍ତଗତ ହେଉଛି ଆମର କି ଅର୍ଚ୍ଚନା ନାଗକୁ ରିମାଣ୍ଡରେ ଆଣିବାକୁ ଇଡି ଯୋଜନା କରିଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ତରଫରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଆସନ୍ତାକାଲି ତାକୁ କୋର୍ଟରେ ହାଜର କରିବ ଇଡି। ରିମାଣ୍ଡ ପାଇଁ ଆବେଦନ କରିବ ଇଡି। ଅର୍ଚ୍ଚନାକୁ ରିମାଣ୍ଡରେ ଆଣି ଘାଣ୍ଟିବ ଇଡି, ଯାହା ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ଆସୁଛି। ଅର୍ଚ୍ଚନାକୁ ଇଡି ରିମାଣ୍ଡ ପାଇଁ ଯୋଜନା କରୁଛି। ଅର୍ଥାତ୍ ଯେଉଁ ରିମାଣ୍ଡ ଆବେଦନ କରିପାରି ନଥିଲା ପୋଲିସ, ଦୀର୍ଘ ଦିନ ଧରି ଏ ଘଟଣା ଚାଲିଛି। ବର୍ତ୍ତମାନ ଆମେ କହିପାରିବା ନିଶ୍ଚିତ ଭାବରେ ତଦନ୍ତ ଚାଲିଛି, କିନ୍ତୁ ପୋଲିସକୁ ଦୁଇ ଦୁଇ ଥର ସୁଯୋଗ ଥିଲା ଯେ ହୁଏତ ପୋଲିସ ରିମାଣ୍ଡରେ ଅର୍ଚ୍ଚନାଙ୍କୁ ଆଣିପାରିଥାନ୍ତା, ତଦନ୍ତ ପରିସରଭୁକ୍ତ କରି ତାଙ୍କୁ ପଚରାଉଚରା କରି ଅନେକ ତଥ୍ୟ ଉଗାଳି ପାରିଥାନ୍ତା। କିନ୍ତୁ ସେ ତଥ୍ୟ ପୋଲିସ ହୁଏତ ଚାହିଁ ବି ନାହିଁ ଉଗାଳିବା ପାଇଁ ଏବଂ ରିମାଣ୍ଡ ମଧ୍ୟ ଆବେଦନ କରିନଥିଲା। କିନ୍ତୁ ଇଏ ଯାହା ବର୍ତ୍ତମାନର ବ୍ରେକିଂ ଆସୁଛି, ଅର୍ଚ୍ଚନାଙ୍କ ପାଳି ପଡ଼ିଛି। ଅର୍ଥାତ୍ ଇଡି ବର୍ତ୍ତମାନ ଅର୍ଚ୍ଚନାଙ୍କୁ ରିମାଣ୍ଡରେ ଆଣିବା ପାଇଁ ଚିନ୍ତା କରୁଛି। ରିମାଣ୍ଡରେ ଆଣିବା ପାଇଁ ଆବେଦନ କରିବ ଇଡି। ଏବଂ ଯାହା ଦେଖିବା ପୂର୍ବରୁ ଖଗେଶ୍ୱରଙ୍କ ଠାରୁ ଯାହା ତଥ୍ୟ ହୁଏତ ଇଡି ହାତରେ ଲାଗିବା କଥା ଲାଗି ସାରିଛି। ତାପରେ ଅକ୍ଷୟ ପରିଜା ଏବଂ ଶ୍ରଦ୍ଧାଞ୍ଜଳି ସମସ୍ତଙ୍କ ଠାରୁ ତଥ୍ୟ ନେଇ ସାରିଛି ଇଡି। ବର୍ତ୍ତମାନ ମୁଖ୍ୟ ଅଭିଯୁକ୍ତ ଯେ ରହିଲେ ଅର୍ଚ୍ଚନା ନାଗ, ତାଙ୍କୁ ମଧ୍ୟ ରିମାଣ୍ଡରେ ଆଣିବାକୁ ଇଏ ଯୋଜନା ହେଉଛି। ହୁଏତ ଆଗକୁ ମଧ୍ୟ ଜଗବନ୍ଧୁଙ୍କ ପାଳି ପଡ଼ିପାରେ, କିନ୍ତୁ ବର୍ତ୍ତମାନ ଇଏ କୁହାଯାଉଛି କି ଅର୍ଚ୍ଚନାଙ୍କୁ ରିମାଣ୍ଡରେ ଆଣିବ ଇଡି ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତାଙ୍କୁ ଆଣି ଘନ ଘନ ଜେରା ଏବଂ ପଚରାଉଚରା ମଧ୍ୟ କରାଯିବ। କେତେ ଦିନ ପାଇଁ ଆବେଦନ କରୁଛି ଇଡି କୋର୍ଟରେ ଏବଂ କେତେ ଦିନ କୋର୍ଟ ତରଫରୁ ମିଳୁଛି, ତା ଉପରେ ହିଁ ନଜର ରହିବ। ଯଦି ଇଡି ଏଥିରେ ମଧ୍ୟ ସଫଳ ହେଉଛି, କୋର୍ଟ ମଧ୍ୟ ଅନୁମତି ଦେଉଛନ୍ତି ରିମାଣ୍ଡରେ ନେବା ପାଇଁ, ନିଶ୍ଚିତ ଭାବରେ ଏକ ବଡ଼ ସଫଳତା ଇଡିକୁ ହେବ। ଏବଂ ବିଭିନ୍ନ ଦିଗକୁ ନେଇ ଯାହା ଯାହା ଏପର୍ଯ୍ୟନ୍ତ ଇଡି ହାତରେ ଲାଗିଛି ତଥ୍ୟ ଏବଂ ଯେଉଁ ଦ୍ୱନ୍ଦ୍ୱ ରହିଛି, କାହିଁକିନା ସବୁଥିରେ ଲିଙ୍କ ରହିଛି ଅର୍ଚ୍ଚନା ନାଗଙ୍କର, ତେଣୁ ତାଙ୍କୁ ସିଧାସଳଖ ଯେତେବେଳେ ପଚରାଉଚରା କରାଯିବ ଇଡି ତରଫରୁ, ଅନେକ ତଥ୍ୟ ସାମ୍ନାକୁ ଆସିପାରେ। ଏବଂ ଖାସ କରି ଯେଉଁ ବଡ଼ ବଡ଼ିଆ କଥା କୁହାଯାଉଛି, ଯେଉଁ ଗଡଫାଦର କଥା କୁହାଯାଉଛି, ଯାହାଙ୍କ ଇଙ୍ଗିତରେ ସବୁ କାମ ହେଉଥିଲା, ସିଏ ପ୍ରକୃତରେ କିଏ, କେଉଁ କେଉଁ ବଡ଼ ବଡ଼ିଆ ପ୍ରଭାବଶାଳୀ ନେତା ଏଥିରେ ସମ୍ପୃକ୍ତ ଅଛନ୍ତି, କେଉଁ କେଉଁ ମନ୍ତ୍ରୀ ଏଥିରେ ସମ୍ପୃକ୍ତ ଅଛନ୍ତି, ଏମାନଙ୍କର ଲମ୍ବା ତାଲିକା ମଧ୍ୟ ପ୍ରସ୍ତୁତ ହୋଇଛି। ସେମାନଙ୍କ ପାଳି ମଧ୍ୟ ପଡ଼ିପାରେ।